କେମିତି ଗାଡ଼ିରେ ବଇଛି ଦେଖ ଟେବୁଲରେ।
ଫାଇନାଲି।
ଦେଖ, ଟେବୁଲ ପଡ଼ିଲା, ପଡ଼ିଲା, ପଡ଼ିଲା। ଟେବୁଲଟା ଉପରକୁ ଆସିଲା। ସେ ବେଟାକୁ ଧର, କିନ୍ତୁ ବସି ଆମ ବେଟା କିନ୍ତୁ ବସିଛି, ଖୁସି ହଉନ ଟିକେ ଲାଇକ୍ କର। ତାପରେ ଲଗେଜ ସବୁ ସାଇଜ କରିଦେବା ସବୁ। ତ ସେପଟ ସାଇଡ୍ ନେଇଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ତ ବର୍ତ୍ତମାନ ମୁଁ ଏବେ ଗାଧା ସାରିକି, ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲେଣି। ତ ଟିକେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟ ଯେଉଁଟା ୱାଲନଟ୍ ଅଛି, ଯେଉଁଟା ଯଦି ଅଖରୋଟ, ଆଉ ଗୋଟେ ଅଞ୍ଜିର। ଅଞ୍ଜିର ମାନେ ଏଇ ଫଳଟା, ଅଞ୍ଜିର ମାନେ ଏଇ ଫଳଟା ଦେଖନ୍ତୁ, ଏଇଟା ହେଉଛି ଏଇ ଫଳଟା ଅଞ୍ଜିର। ୟାର କେମିତି ଦେଖନ୍ତୁ, ମାନେ କାଠି ଭିତରେ କେମିତି ଭରିକି ଦିଅନ୍ତି ତାକୁ। ତ ଟିକେ ବ୍ରେକଫାଷ୍ଟ କରିଦେବା, ତା ସହିତ ଛତୁଆ ଟିକେ ପିଇଦେବା। ପିଇ ଦେଇକିରି ଆମ କାମ ଆମେ କରିବା ଆଉ ଡେଲି ଯିବା କ'ଣ କରିବା। ଆଉ ଦେଖନ୍ତୁ, ସାଇଡ଼୍ରେ ଆରତି ଛିଡ଼ା ହେଇଛନ୍ତି, ରୋଷେଇ ଫୋଷେଇ କରୁଥିଲେ। ତ ପୁରା ରୋଷେଇ କରିକି ପୁରା ଇଏ ଦେଖାଯାଉଛନ୍ତି ଆଉ ରୋଷେଇ ଶାଳରେ ରହିକିରି ଆଉ ନା କ'ଣ। ତ ଚାଲ ଟିକେ ବ୍ରେକଫାଷ୍ଟ କରିଦେବା। ତାପରେ ଆଜି ଦିନ ସାରା ଆମେ କ'ଣ କରୁଛୁ କ'ଣ ନାହିଁ ଭାବୁଛି। ଏପଟ ସାଇଡ଼୍ରେ ଦେଖୁନାହାନ୍ତି, ଏଇଟା ଟିକେ ସେଟଅପ୍ କରି ଭାବୁଛୁ। ଆପଣମାନେ ଜାଣିଛନ୍ତି ତ, ଆମର କିଚେନ୍ ଚ୍ୟାନେଲ୍ ଆଉ ଗୋଟେ ଅଛି। ଟିକେ 7 ମାନେ 10 ଦିନ ପାଖାପାଖି ସେ ଭିଡ଼ିଓ ନ ଆସିବାର ସେଇଟା ଭିଡ଼ିଓଟାରେ, କାହିଁକିନା ଟାଇମ୍ ସଫିସିଏଣ୍ଟ ପାଉନି ସେ ଭିଡ଼ିଓଟା ପକାଇବା ପାଇଁ ସେ ଚ୍ୟାନେଲ୍ରେ। ତ ଏଇଟା ଟିକେ ସେଟଅପ୍ କରିବା, କିଚେନ୍ର ଟିକେ ଭାବୁଛି ଟିକେ ସେଟଅପ୍ କରିବା। ଏଠି କରିକି ସେଇ ଚ୍ୟାନେଲ୍ଟା ଟିକେ କାମ କରିବାକୁ ପଡ଼ିବ, କାହିଁକିନା ସେ ଚ୍ୟାନେଲ୍ଟା ଟିକେ 10 ଦିନ ହେଲା ଭିଡ଼ିଓ ପଡ଼ିନି। ତ ଚାଲ, କ'ଣ ହେଉଛି କ'ଣ ନାହିଁ, ଆପଣ ଷ୍ଟେ ରହିକି ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ଲାଗିବ। ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା, କ'ଣ କରୁଛି କ'ଣ ନାହିଁ। ଓକେ, ତ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଆମେ କ'ଣ କରୁଛୁ କ'ଣ ନାହିଁ ଦିନ ସାରା। ମୁଁ ଉଠିକିରି ଗାଧୋଇବା ପଳେଇଥିଲି, ତ ବେଡ୍ ଫେଡ୍ ସବୁ ପଡ଼ିଛି, କିଛି କରାହେଇନି। ତ ଆରତି ବର୍ତ୍ତମାନ ଆସିଛନ୍ତି, ତ ଭାଙ୍ଗ ପକଉଛନ୍ତି ବସିକି। ଆଉ ସେ କପଡ଼ା ଫପଡ଼ା ଟିକେ ଆଣିକି ଶୁଖେଇଛନ୍ତି ବାହାରେ, ଆଉ ବର୍ତ୍ତମାନ ଟିକେ ଭାଙ୍ଗ ଫାଙ୍ଗ ପକା ହଉଛି। କ'ଣ ଆଉ କୁହ? ଟିକେ ବ୍ରେକଫାଷ୍ଟ କରିଦେବା, ରୁଟି ଖାଇଦେବା। ଏଇଟା ଅନଲାଇନରେ ମିଳୁଛି, ଏଇଟା ଆମର ମିଳୁଛି କି ରଖୁଛି କି ଜାଣି। ହେଲା। ନିଅ। ନା, ଭଲ, ମାନେ ବ୍ରେନ୍ ପାୱାର ଅଧିକ ବଢ଼ିବ ଅଖରୋଟ ଖାଇଲେ। କୁଆଡ଼େ ତୋର ଗ୍ଲାସ୍ ଜାଣିନୁ?
ଗୋଳା ହେଇଥିବା ଗ୍ଲାସ।
ସରିଲାଣି? ବର୍ତ୍ତମାନ ଛତୁ ଆମ ପାଇଁ ପଳେଇଲାଣି, ଘାଣ୍ଟି ଦେ ଟିକେ। ଛତୁର ଧରା। ଏଇଟା କି ଗ୍ଲାସ୍ ଜାଣିଛନ୍ତି ନା? ଏଇଟା ପଞ୍ଜାବୀ ଲୋକମାନେ ଏମିତିକା ଗ୍ଲାସ୍ରେ ପିଅନ୍ତି ସରବତ ଫରବତ, ନାଇଁ କି? ତତେ ଗୋଟେ ଗ୍ଲାସ୍ରେ ପିଆ ହଉଛି। ଏଇଟା ବହୁତ ହେଲ୍ଦି। ଆଉ ଏ ଛତୁଟା ନାଇଁ କି, ଏଇଟା ପିଇଲେ ଫେସ୍ ଗ୍ଲୋ ବଢ଼ିବ ଏଇଟା, ନାଇଁ କି? ସତରେ ଏଇଟା ସତରେ ଫେସ୍ ଗ୍ଲୋ ବଢ଼ିବ ଆଉ ହେଲ୍ଦି ବି, ଭଲ, ଦେହ ଭଲ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବରା କରାହେଉଛି। ସକାଳ ତ ଖିଆ ପିଆ ସାରି କାମ ସରିଥିଲା। ବର୍ତ୍ତମାନ ଟିକେ ଉପରବେଳା ଟିକେ ସମସ୍ତେ ଟିକେ ଖାଇବା ପାଇଁ ବରା କରାହେଉଛି। ତାପରେ ମିଠା ବରା ମଧ୍ୟ ହେବ। ଏଇଟା କି ବରା ଏଇଟା?
ଏଇଟା ତାପରେ ନା, ସାଧା ବରା।
ମିଠା। ସାଧା ବରା ଏଇଟା, ମିଠା ବରା।
ହଁ, ଏଟା ଗାରି ବରା।
ହୁଁ, ଏଇଟା ଗାରି ହବ ପିଆଜ ଫିଆଜ ପକେଇକି। ଏଠି ଆରତି ବସି କ'ଣ ଭାତ କ'ଣ କରୁଛ? ଏ ପଖାଳ ଭାତ। ତ ଏଠି ଆଜି ବୋଉ ଆଜି ବରା କରୁଛନ୍ତି। ଆଉ ଭଲ ଅଛି, ଦେଖାଯାଉଛି ଭଲ, ସଫ୍ଟନେସ୍ ଅଛି ଭାଇ ବରାର। କ'ଣ ଆଉ ଖବର? ଆଉ ଚାଲ, ଚାଲିଛି। ବରା ଫରା ଟିକେ ଖାଇଦେବା। ଖାଇସାରିଲା ପରେ ଦୁଇ ପ୍ରକାର ବରା, ସାଧା ଗାରି ହେବ, ମିଠା ବରା ହେବ। ଖାଇସାରିଲା ପରେ ଦେଖିବା, ସେ ଯାଇକି ଟେବୁଲ୍ ଆଣି ଚେଞ୍ଜ କରିବା, ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆମ ନୂଆ ଘରକୁ ଆସିଛି ହେରି। ବାବାକୁ ମଧ୍ୟ ଡାକି ଧରିକି ଆସିଛି। ତ କ'ଣ କରିବା ନା, ମୁଁ ଯେଉଁଟା କହୁଥିଲି ନା, ଟେବୁଲ୍ ନେବା ଗୋଟେ, କୁକିଂ ଚ୍ୟାନେଲରେ ଭିଡ଼ିଓ ପକାଇବା ପାଇଁ ସେଟଅପ୍ ଟିକେ କରିବା ଦରକାର ନା। ତ ଟେବୁଲଟା ଆକ୍ଚୁଆଲି ସେଇଠି ଅଛି, ଏଇ ଛୋଟ ଯେଉଁ ଟେବୁଲଟା ଦେଖାହେଉଛି, ସେଇ ଟେବୁଲଟା ଧରିକି ଯିବା ନୂଆ ଘରକୁ।
ସେଠି ଯାଇ ପକେଇକି ସେଟଅପ୍ କରିବା ସେଠି। ଆଉ ଏଇଟା ଦେଖନ୍ତୁ, ଆମର ଘରର ପଛପଟର ବାଲକୋନିଟା ଏଇଟା। ତ ଏଇ ଘରଟା କେମିତି, ମାନେ ଆମ ଘର କେମିତି କ'ଣ, ଆମ ଘରଟା, ଏଇଟା ଗୋଟେ ଅଲଗା ଗୋଟେ ଭିଡ଼ିଓ ଆସିବ। ତ ଚାଲ, ବର୍ତ୍ତମାନ ଟେବୁଲଟା ଧରିକି ଯିବା। ଟାଇମ୍ ନ ୱେଷ୍ଟ କରିକି ଜଲ୍ଦି ଜଲ୍ଦି ସେ ଘରକୁ ଯାଇକିରି ଆପଣଙ୍କ ସେଟଅପ୍ କେମିତି ଦେଖୁଛି। ଟିକେ ହାଲକା ସେଟଅପ୍ କରି, ବେଶୀ କିଛି ସେଟଅପ୍ ନାହିଁ। କୁକିଂ ସେ ଆମର ଦେଖ, ଜାଣିଛନ୍ତି ଆପଣ, ସବୁ ସର୍ଟ ଭିଡ଼ିଓ ପଡ଼ୁଛି ସେଇ ଚ୍ୟାନେଲରେ। ତ ଚାଲ, ଟେବୁଲଟା ଧରିକି ଯିବା। ଆମେ ଗୋଟେ ବାବାର ମୋର ଟେକି ଟେକି ତିନି ମହଲା ଉପରୁ ଟେକି ଟେକି ଧରି ଆସିକି ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ତ ଦେଖନ୍ତୁ ଆମ ଗାଡ଼ି ଅଛି ଏଠି। ତ ଆକ୍ଚୁଆଲି ମଟରଟା ଚାଲିଛି, ତ ଟିକେ ୱେଟ୍ କରାହେଇଛି, ମଟରଟା ପାଣି ଚାଲିଛି, ତ ବନ୍ଦ କରିବା।
କବାଟଟା ଖୋଲିକି କବାଟଟା ଖୋଲିକି।
ତ ଚାଲ, ସେ କବାଟଟା ଖୋଲିଦେବା। ଖୋଲିଦେଲା ପରେ ଏପଟେ ଦେଖନ୍ତୁ, ଗାଡ଼ି ପୁରା ଭରି ହେଇଛି। ଏପଟେ ସ୍କୁଟି ଅଛି, ସେପଟେ ବାଇକ୍ ଅଛି, ଏପଟେ କାର୍ ଅଛି। ତ ଫାଷ୍ଟ କବାଟଟା ଖୋଲିଦେବା ଆମେ। ଏଇଟା କ୍ଲିୟର କରିଦେବା। ଦେଖ, ଆମ ବେଟା ହେଇଛି, ଦେଖ। ଏ ବେଟା, ଦେଖ, ଆମ ବେଟା ହେଇଛି।
ବଡି।
ବେଟା, ଟିକେ କହିଦିଅ ଓକେ।
ଖାନା ଖାୟା।
କହିଦିଅ। କହିଦିଅ, ଲାଇକ୍ କର, ସବସ୍କ୍ରାଇବ କର। ହଁ, କହ ଚାଲ, କହ ଚାଲ ଆମେ ଯିବା।
ଖାନା ଖାୟା କହିଦେ।
ତ ଚାଲ, ଟେବୁଲଟା ଧରିକି ଯିବା, ଟେକି ଟେକି ଧରିକି ସେ ଘରୁ ଯିବା। ଏଇଠି ବର୍ତ୍ତମାନ ରଖା ହେଇଛି ପୁରା, ଏ ଯାଏଁ ପଳେଇ ଆସିଲୁଣୁ। ଉପରୁ ଧରି ଆସୁ ପୁରା ସିଡ଼ିରେ। ବେଟା ଆମେ କେମିତି ଗାଡ଼ିରେ ବଇଛି ଦେଖ, ଟେବୁଲରେ।
ଫାଇନାଲି।
ଦେଖ, ଟେବୁଲ ପଡ଼ିଲା, ପଡ଼ିଲା, ପଡ଼ିଲା।
We are
ଦେଖ, ବେଟା କୋଉଠି ବଇଛି ଦେଖ। କଣ ହେଲା? ହଁ, ଯାଉଛି। ବେଟାକୁ ଦେଖ ଏଠି କେମିତି ବସିଛି। ବେଟା।
ଓକେ।
ବେଟା କହିଦିଅ ଓକେ। ହଁ।
ସବସ୍କ୍ରାଇବ।
ଏ ବାବା ମାନେ ସେ ତା ସେ କହିଲା ନାଇଁ ଭାଇ, ଟିକେ ଖୁସି ହଉନା।
କାହିଁକି ବସିକି ଯାଅ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ରୁମକୁ ବର୍ତ୍ତମାନ ପଳେଇ ଆସିଲୁଣୁ, ଯୋଉଟାକି ବହୁତ ଚେଷ୍ଟା ପରେ ଟେବୁଲଟା ଉପରକୁ ଆସିଲା। ସେ ବେଟାକୁ ଧର କିନ୍ତୁ ବସି, ଆଉ ବେଟା କିନ୍ତୁ ବସିଛି, ଖୁସି ହଉନ ଟିକେ, ଲାଇକ୍ କର। ହଁ, କହିଦିଅ ତ, ଖୁସି ଅଛ ତ? ଦେଖିଲ, ଗୋଟେ କଥା କୋଉ ଭଳିଆ କହୁଛି ଦେଖନ୍ତୁ, ମଜା ଲାଗୁଥିବ। ତା ସେ କହୁଛି ଲାଇକ୍ କର। ତ ଦେଖ, ଟେବୁଲରେ ସେ ବଇଛି, ତା ସେ ଟେବୁଲରେ ବସିଗଲେ କାନ୍ଦିକି ବସିଛି। ତ ଦେଖନ୍ତୁ, ଏଇଟା ଏତେ ଯେ ଅଳିଆ ଅଛି। ଅଳିଆ ମାନେ କ'ଣ, ସବୁ ଲଗେଜ ଗୁଡ଼ାକ ଅଛି। ଲଗେଜ ଗୁଡ଼ା ସବୁ ସେପଟ ସାଇଡ୍ ନେଇଯିବା। ଏ ଜାଗାଟା ପୁରା ଫ୍ରି ସ୍ପେସ୍ କରିଦେବା। ଏଇ ଜାଗାଟା ପୁରା ଫ୍ରି ସ୍ପେସ୍ କରିଦେଲା ପରେ ଟେବୁଲଟା ଏଠି ପକେଇବା, ଯୋଉଟାକି ଆମର କୁକିଂ ଚ୍ୟାନେଲରେ ଭିଡ଼ିଓ ବନେଇବା ପାଇଁ ସେଟଅପ୍ ହେଇଯିବ ଆଉ ମଜା ଲାଗିବ। ଓକେ, ତ ଚାଲ, କ'ଣ କରିବା, ଏଇଟା ସବୁ ଏସବୁ ଲଗେଜ ସବୁ ସେପଟ ନେଇଯାଉଛି, ତାପରେ ସେଟଅପ୍ଟା କମ୍ପ୍ଲିଟ୍ କରିଦେଉଛି। ଆଉ ବେଟାକୁ ଦେଖ, ସେଟା କିନ୍ତୁ ବଇଛି। ବେଟା, ତମେ ବସିଥ। ହଁ, ତମେ ବସିଥ। ତାପରେ ଲଗେଜ ସବୁ ସାଇଜ୍ କରିଦେବା ସବୁ। ତ ସେପଟ ସାଇଡ୍ ନେଇଯିବା, ଫେଣଟାକୁ ଏପଟ ସାଇଡ୍ କରିଦେବା। ଏଇ ଲଗେଜଟା ମଧ୍ୟ ସେପଟେ ଯିବ ଭାରି। ଏ ଲଗେଜଟାକୁ ମଧ୍ୟ ସେପଟେ ନେଇଯିବା। ପୁରା ଜାଗାଟା ପୁରା ଫ୍ରି ସ୍ପେସ୍ କରିଦେବା, ତାପରେ ସେଇଟା ରଖିଦେବା। ଚାଲ, ଟେବୁଲଟା ଆଣିବା। ବେଟା ବଇଛନ୍ତି ରେ। ବେଟା ଟିକେ ବସ ତ, ବେଟାକୁ ଟିକେ ବସେଇଦବା। ହଁ ରେ ବେଟା, ବେଟା ଅଛି। ତ ଫାଇନାଲି ଆମର ଟେବଲ ଏଣ୍ଟ୍ରି କରିଗଲା। ବାह, ଓ ତ ହଁ, ରହିତ ରହିତ ରହିତ, ତମେ ସେଠି ଥାଅ। ତ ଫାଇନାଲି ଟେବୁଲଟା ପଳେଇ ଆସିଲା ତା ନିଜ ସେଟଅପକୁ। ତ ଏବେ ଦମଦାର ପୁରା ହବ ଆଉ। ତ ଚାଲ, ଟେବୁଲଟା ଆଣିକି ହାଲକା ତାକୁ ସେଟଅପ୍ କରିଲି। ବେଟାକୁ ତ ଖାଲି ସେ ଖେଳି। ଏ ବେଟା, ଏ ସେଟା କୁଆଡ଼େ ପଡ଼ିଯିବୁ, ତଳକୁ ଆ। ତ ସେଟା ଆଣିଲି, ଟେବୁଲଟା ଆଣିକି ସେଟଅପ୍ କରିଦେଇଛି। ଆର ଦେଖନ୍ତୁ, କପଡ଼ା ଫପଡ଼ା ଭାଙ୍ଗା ଭାଙ୍ଗା ପକାଉଛନ୍ତି। ଟେବୁଲଟା ଆଣିକି ରଖିଛି। ଆହୁରି ତାର ଅଛି ସେଟଅପ୍, ଯୋଉଟାକି ଇନ୍ଧନ ଅଛି, ଯୋଉଟାକି ଇଣ୍ଡକ୍ସନ୍, ଆଉ ତାର କଣ୍ଟେନର ସବୁ, କୁକିଂ କଣ୍ଟେନର ସବୁ ଆଣି ସବୁ ସେଟଅପ୍ କରିବାର ଅଛି। ଆଉ ଖାଲି ଟେବୁଲଟା ଧରି ପଳେଇ ଆସିଲି। ତ ଓଭରାଲି କାମ ସରିଲା, ବାକି ଟିକେ ଟିକେ ରଖିଦେଲେ ସେଇ ସେଟଅପ୍ଟା ରେଡ଼ି କୁକିଂ ଚ୍ୟାନେଲ୍ ପାଇଁ। ତ କାରଣ ସେଟଅପ୍ ଥିଲେ କ'ଣ ହେବ ଜାଣିଛ ନା? ପଜିଟିଭ୍ ସେଟଅପ୍ ଥିଲେ ଟେନସନ୍ ନାହିଁ। ହଟ୍ ଯେତେବେଳେ ବି ଆସିଲା, ଫଟାଫଟ କଣ୍ଟେଣ୍ଟ ତିଆରି କଲା। ମାନେ କଣ୍ଟେଣ୍ଟ ମାନେ କ'ଣ, କୁକିଂ କୋ ବି ଆଇଟମ୍ ଫଟାଫଟ ବନେଇଦେଲା, ରେଡ଼ି ହେଇଗଲା। ଆଉ ସେଟଅପ୍ ନଥିଲେ ତାକୁ ଏଇଟା ସେଇଠିକି ଆଣେ, ସେଇଟା ସେଇଠିକି ନେ, ବଡ଼ ବିଜାର ଜିନିଷ।